ସ୍ମୃତି ସାନ୍ତ୍ୱନା ଡିଜିଟାଲ ସାହିତ୍ୟ ଆସରକୁ ମୁଁ ମନୋରମା ପଣ୍ଡା ଭୁବନେଶ୍ୱରରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓ ଅଭିନନ୍ଦନ ଜଣାଉଛି। ଏହାର ସମ୍ପାଦିକା ସମ୍ମାନୀୟା ସବିତା ଅପାଙ୍କୁ ମୋର ସଭକ୍ତି ପ୍ରଣାମ ଏବଂ ଶୁଭକାମନା। ଆଜି ଏବେ ତ ପାର୍ବଣ ଉପନୀତ। ଏହି ଉପଲକ୍ଷେ ମାଆଙ୍କର ଆଗମନୀରେ ମୋର ଏକ କବିତା ମା ଆସୁଛନ୍ତି। କବିତା ମା ଆସୁଛନ୍ତି। ଶୁଭ୍ର ଶରତର ଆଗମନ ଚଉଦିଗ ଧବଳମଣ୍ଡିତ। ମାଟି ମା କ୍ଷେତ ନଈପଠା ବିଲବନ ପ୍ରାନ୍ତର ରାଶି ରାଶି କାଶତଣ୍ଡି ଫୁଲର ସମ୍ଭାର। ରୂପା ଚାଦରରେ ଘୋଡ଼ି ହୋଇ ଧରଣୀର ଅଫୁରନ୍ତ ବେଶ। ଚଉଦିଗ ମନଲୋଭା ବାସ୍ନାର ମହକ। ମନରେ ପ୍ରାଣରେ ଏକ ନିଆରା ଅଜଣା ପୁଲକ। ମନରେ ପ୍ରାଣରେ ଏକ ନିଆରା ଅଜଣା ପୁଲକ। ଏ କାହା ପାଇଁ? ହଁ, ଏ ତ ମୋ ମାଆଙ୍କ ପାଇଁ। ମୋ ମା ଆସୁଛନ୍ତି, ମୋ ମା ଆସୁଛନ୍ତି। ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘର ସମ୍ଭାର। ବିଜୁଳିର ଚଞ୍ଚକତା ନାହିଁ, ନାହିଁ ବି ଘଡ଼ଘଡ଼ିର କ୍ରୂରତା। ନାହିଁ ମଧ୍ୟ ଶ୍ରାବଣର ଧୃଷ୍ଟତା। ଅଛି ଖାଲି ଆପଣେଇବାର, ଅଛି ଖାଲି ଆପଣେଇବାର ଭାବ। ଶାନ୍ତ ସ୍ନିଗ୍ଧ ଶୀତଳ ପରଶର ପ୍ରବାହ। ଶାନ୍ତ ସ୍ନିଗ୍ଧ ଶୀତଳ ପରଶର ପ୍ରବାହ। କାହିଁକି ନା ଏ ପରା ମାଆଙ୍କର ଆଗମନୀ। ମୋ ମା ଆସୁଛନ୍ତି, ମୋ ମା ଆସୁଛନ୍ତି। ତାଙ୍କ ଆଗମନେ ସବୁ ଆହ୍ଲାଦିତ, ତାଙ୍କ ଆଗମନେ ସବୁ ଆହ୍ଲାଦିତ। ଜୀବଠୁ ଜଡ଼, ଜୀବଠୁ ଜଡ଼, ମାଟିରୁ ଆକାଶ, ଦୂର ଦିଗ୍ବଳୟ ଯାଏ ଯୋଜନ ଯୋଜନ ବ୍ୟାପୀ ସବୁଠି ତ ତାଙ୍କ ଆଗମନୀର ଡିଣ୍ଡିମ। ଶିଳ୍ପୀ ହାତର ଯାଦୁକରୀ ପରଶରେ ସେ ଭରିଦିଏ ତାଙ୍କରି ସୃଷ୍ଟି, ତାଙ୍କରି ସ୍ଥିତି, ତାଙ୍କରି ସର୍ଜନା। ସବୁ ତ ତାଙ୍କ ପାଇଁ, ସବୁ ତ ତାଙ୍କ ପାଇଁ। କି ସହର କି ପଲ୍ଲୀ ସବୁ ନୂଆ ନୂଆ, ସବୁ ରଙ୍ଗାୟିତ। କି ସହର କି ପଲ୍ଲୀ ସବୁ ନୂଆ ନୂଆ, ସବୁ ରଙ୍ଗାୟିତ। ଗ୍ରାମ୍ୟ ବଧୂର ହାତ ଅଙ୍କା ଝୋଟିର ଚମକ। ଘର ଘର ପୁର ପୁର ପଦ୍ମ ପାଖୁଡ଼ାର ଚିତ୍ର। ଝୁଣା ଗୁଗୁଳର ବାସ୍ନାରେ ଚଉଦିଗ ମହକିତ। ଝୁଣା ଗୁଗୁଳର ବାସ୍ନାରେ ଚଉଦିଗ ମହକିତ। ଆଶୂନ୍ୟର ଆଦ୍ୟ ପରଶରେ ସବୁ ଆହ୍ଲାଦିତ। ଆଶୂନ୍ୟର ଆଦ୍ୟ ପରଶରେ ସବୁ ଆହ୍ଲାଦିତ। କାହିଁକି ନା ମୋ ମା ଆସୁଛନ୍ତି, ମୋ ମା ଆସୁଛନ୍ତି। କେବେ କେବେ ଏ ଧରା ପାପୀର ଭାରାରେ ହୁଏ କଳୁଷିତ। କେବେ କେବେ ଏ ଧରା ପାପୀର ଭାରାରେ ହୁଏ କଳୁଷିତ। ନାରୀ ଏଠି ହୋଇଯାଏ ଅସୁରକ୍ଷିତା, ନିର୍ଯାତିତା। ହେଲେ ମା, ତବ ଆଗମନରେ ଏତିକି କାମନା, ଡାକିଲେ ତୁମେ ଶୁଣ, ତୁମେ ଜବାବ ଦିଅ, ରଖ ତୁମେ, ମାର ତୁମେ। ତୁମେ ସୃଷ୍ଟି, ତୁମେ ସ୍ଥିତି, ତୁମେ ପ୍ରଳୟଙ୍କରୀ। ତୁମେ ସୃଷ୍ଟି, ତୁମେ ସ୍ଥିତି, ତୁମେ ପ୍ରଳୟଙ୍କରୀ। ମା, ଏତିକି ଘେନା କର, ତୁମ ସୃଷ୍ଟିକୁ ତୁମ୍ଭେ ରକ୍ଷା କର, ତୁମ୍ଭେ ରକ୍ଷା କର। ଧନ୍ୟବାଦ, ନମସ୍କାର।